ଜଟଣୀ ନିର୍ବାଚନ ମଣ୍ଡଳୀରେ ଏଥର ହେବ ତ୍ରିମୁଖୀ ଲଢ଼େଇ। ତିନି ପ୍ରମୁଖ ଦଳ ନିଜର ବିଧାୟକ ପ୍ରାର୍ଥୀ ଦେଇସାରିଥିବା ବେଳେ ଗ୍ରାଉଣ୍ଡରେ ଏବେ କସରତ ଚଳାଇଛନ୍ତି ନେତା। ଜଟଣୀ ଆସନକୁ କଂଗ୍ରେସ ନିଜ କବ୍ଜାରେ ରଖିବା ପାଇଁ ଜୋରଦାର ଶକ୍ତି ପ୍ରଦର୍ଶନ କରିଛି। ସେପଟେ ମଇଦାନରେ ନାହାନ୍ତି କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ। ସୁରଙ୍କର ସାନ ପୁଅ ବିଜେଡି କ୍ୟାମ୍ପରେ ଥିବାରୁ ବିଜୟ ଏକତରଫା ହେବ ବୋଲି କହିଛି ବିଜେଡି। ଅନ୍ୟପଟେ ଏଥର ପରିବର୍ତ୍ତନ ହେବ ବୋଲି ବିଜେପି କହିଛି।
ଜଟଣୀ ଅକ୍ତିଆର ପାଇଁ ମଇଦାନରେ ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡି ମହିଳା ସମାବେଶ କରି ନିଜର ପ୍ରଚାରକୁ ଜୋରଦାର କରିଥିବା ବେଳେ ଗ୍ରାଉଣ୍ଡରେ ଲୋକଙ୍କ ସହିତ ଘରକୁ ଘର ଯିବା ସହିତ ପଦଯାତ୍ରା କରି ପ୍ରଚାର କରୁଛି ବିଜେପି। ସେପଟେ କଂଗ୍ରେସର ନୂତନ ପ୍ରାର୍ଥୀ ମଧ୍ୟ ଟିକେଟ୍ ପାଇବା ପରେ ଆରମ୍ଭ କରିଛନ୍ତି ପ୍ରଚାର। ଜଟଣୀରେ ବିଶାଳ ପଦଯାତ୍ରା ଓ ମିଶ୍ରଣ ପର୍ବ କରି ଶକ୍ତି ପ୍ରଦର୍ଶନ କରିଛି କଂଗ୍ରେସ। ଦଳରେ ସୁରେଶ ରାଉତରାୟ ନଥିବା ବେଳେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କଂଗ୍ରେସ ପ୍ରାର୍ଥୀ କହିଛନ୍ତି। ଜଟଣୀର ବିକାଶକୁ ପାଥେୟ କରିବା ସହିତ ସବୁ ବର୍ଗକୁ ଖୁସି କରିବାକୁ ନେତା ଦେଉଛନ୍ତି ପ୍ରତିଶ୍ରୁତି। ଜଟଣୀର ଟାଉନ ଖାସମହାଲ ଏବଂ ଜଗନ୍ନାଥ ଜମି ସମସ୍ୟାର ସମାଧାନ ହେବ ବୋଲି ନେତାଏ ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି କଂଗ୍ରେସ ଆସିଲେ ଚାଷ ଜମିକୁ ଜଳସେଚନ ଓ ବେକାରୀ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରାର୍ଥୀ କହିଛନ୍ତି। ବିଜେଡି ରାଜ୍ୟ ସରକାରଙ୍କ ଯୋଜନାକୁ ଅସ୍ତ୍ର କରିଥିବା ବେଳେ ବିଜେପି ମୋଦି ଗ୍ୟାରେଣ୍ଟି ବିଷୟରେ ଲୋକଙ୍କୁ ବୁଝାଉଛି।
ଏ ନିର୍ବାଚନ ରଣାଙ୍ଗନରେ ଆଗାମୀ ଦିନରେ ମେ 25 ତାରିଖରେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କୁ ଜଟଣୀ ନିର୍ବାଚନ ମଣ୍ଡଳୀ କେବଳ ଏତିକି ଭୋଟ ବ୍ୟବଧାନରେ ଜିତେଇବ, ଯେଉଁଟାକି ସେଗମେଣ୍ଟରେ ଜିତିବା ପାଇଁ ତାଠୁ ସବୁ ସୁବିଧା ହେବ ତା ପାଇଁ। ଏବଂ ମୋତେ ମଧ୍ୟ ଜଟଣୀ ନିର୍ବାଚନ ମଣ୍ଡଳ ଜନସାଧାରଣ ଆଶୀର୍ବାଦ ଦେବେ। ଆମେ ଦୀର୍ଘ ଦିନ ହେବ ଯେଉଁଭଳି ଭାବରେ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ସହିତ ଭାଇଚାରାର ସୂତ୍ରରେ ଆବଦ୍ଧ ହୋଇଛୁ, କୌଣସି ନେତା ହିସାବରେ ନୁହେଁ, ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆଶୀର୍ବାଦ ଲାଭ କରିବୁ।
ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ଏ ଅସୁବିଧା ସମୟରେ କଂଗ୍ରେସ ଯେଉଁ ପାଥେୟ କରିଛି, ମୋ ଉପରେ ଯେଉଁ ଭରସା କରିଛି, ଭରସାକୁ ନିଶ୍ଚିତ ଭାବରେ ମୁଁ ସାକାର କରିବି।
ବିନା ସୁର ରାଉତରାୟରେ କିଛି ଆର ପ୍ରଭାବ ପଡ଼ିବ କି?
ନିଶ୍ଚିତ ଭାବରେ ଲୋକ ଜାଣିସାରିଲେଣି, ଆଉ ଆମେ ବିଜୟ ଲାଭ କରିବୁ ବହୁ ଭୋଟରେ।
ଯଦି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିରେ ଆସିବ, ତାହେଲେ କେନ୍ଦ୍ର ସରକାର ରାଜ୍ୟ ସରକାର ହିସାବରେ ଗୋଟେ ସରଳ ରେଖାରେ କାମ ଦ୍ରୁତ ଗତିରେ ଚାଲିବ। ତେଣୁ ଲୋକଙ୍କର ପୁରା ଅଣ୍ଡର ଏତେ ଭାବରେ ଲୋକ, ଆମେ ଯେଉଁଠି ଯାଉଛୁ ସେମାନେ ତାଙ୍କଠୁ ଡାକିକି କହୁଛନ୍ତି, ଫୁଲ ତ ଚାଲ, ଆଉ କିଛି କହିବାର ନାହିଁ, ତମେ ଜିତିକି ଅଛ। କିନ୍ତୁ ଲୋକଙ୍କର ଆଶୀର୍ବାଦ ଏପଟେ ଅଛି, ଗୋଟେ ପଟେ ରାଜ୍ୟ ସରକାରଙ୍କର ବିଫଳତା ଏବଂ ଲୋକଙ୍କର ଏଥର ପରିବର୍ତ୍ତନର ନିଶ୍ଚିନ୍ତ ଭାବେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଜଟଣୀ ବିଧାନସଭାରେ ବହୁତ ମାତ୍ରାରେ ଭୋଟରେ ବିଜୟୀ ହେବ।
ଭୋଟରମାନେ ମଧ୍ୟ ନେତା ବାଛିବାକୁ ପ୍ରସ୍ତୁତ ହେଉଛନ୍ତି। 5 ବର୍ଷରେ ଥରେ ଗଣତନ୍ତ୍ରର ମହାନ ପର୍ବରେ ନିଜକୁ ସାମିଲ କରିବା ସହିତ ମତଦାନ ପାଇଁ ଅପେକ୍ଷା କରିଛନ୍ତି। ବିଶେଷ କରି ନୂତନ ଭୋଟର ଏଥର ଦଳ ନୁହେଁ ବରଂ ଜଣେ ଯୋଗ୍ୟ ପ୍ରାର୍ଥୀଙ୍କୁ ବାଛିବେ ବୋଲି କହିଛନ୍ତି। ଜନତାଙ୍କର ପାଖକୁ ନେତାମାନେ ଆସିବା ସହିତ ବିକାଶ ଓ ସମସ୍ୟାର ସମାଧାନ ପାଇଁ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି। ଏହାରି ଭିତରେ ଭୋଟର କାହାକୁ ନିଜର ନେତା ବାଛିବେ ତାହା ସମୟ କହିବ। ଜଟଣୀରେ ମେ 25 ତାରିଖରେ ଭୋଟ ହେବାକୁ ଥିବାବେଳେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଏବେ ଭୋଟରଙ୍କୁ ମନାଇବାରେ ବ୍ୟସ୍ତ।
ଜଟଣୀ ଶିକ୍ଷା, ସ୍ୱାସ୍ଥ୍ୟ, ଆଉ ସ୍ୱାସ୍ଥ୍ୟ କହିଲେ ଘରେ ଘରେ ବର୍ତ୍ତମାନ ବିଏସ୍କେୱାଇ କାର୍ଡ଼, ଯେଉଁ ଅନ୍ୟ ଦଳ ବିରୋଧୀ ଦଳମାନେ ଅଛନ୍ତି ସେମାନେ ମଧ୍ୟ ସ୍ୱାସ୍ଥ୍ୟର ସେବା ପାଉଛନ୍ତି। ଆଜି ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇ ତାଙ୍କର ପରିବାର ଆଜି ସ୍ୱାସ୍ଥ୍ୟ ସେବା ପାଉଛି। ତେଣୁ ସମସ୍ତ ଜନମତ ଖାଲି ନାଁକୁ ବିରୋଧୀ ଦଳ, ତେଣୁ ଏକମାତ୍ର ଦଳ, ଏକମାତ୍ର ନେତା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଏ ବିଧାନସଭା ଏବଂ ଲୋକସଭା ବୈତରଣୀ ଆମେ ନିଶ୍ଚିନ୍ତ ପାର କରିବୁ।
ଆଉ ମୁଁ ଚାହୁଁଛି କି ଭଲ ପ୍ରାର୍ଥୀ ଏଥର ଯେମିତି ଆସନ୍ତୁ। ମୁଁ ଯେହେତୁ ଜଟଣୀ କଲେଜରେ ମୁଁ 5 ବର୍ଷ ପଢ଼ିଲିଣି, +2 ପଢ଼ିଥିଲି, +3 ପଢ଼ିଥିଲି, ଆଉ ଏଠି କିଛି ଡେଭଲପମେଣ୍ଟ ମୁଁ ପାଇଲି ନାହିଁ।
ମୁଁ ଖାଲି ଗୋଟେ ପଏଣ୍ଟ ରଖିବାକୁ ଚାହୁଁଛି ଯେ ଭୋଟର୍ସ ମାନେ ଯେଉଁମାନେ ପ୍ରାର୍ଥୀମାନେ ଠିଆ ହେଉଛନ୍ତି, ସେ ଭୋଟ ପାଇବା ପୂର୍ବରୁ ଯେଉଁ ପ୍ରମିସ୍ କରୁଛନ୍ତି ଯେ ଆମେ ଏଇଟା କରିବୁ, ସେଇଟା କରିଦେବୁ, ରୋଡ଼ ଗୁଡ଼ାକୁ ସବୁ ନିର୍ମାଣ କରିଦେବୁ, କଲେଜର ପୁରା ଉନ୍ନତି କରିଦେବୁ, ସେ ଭୋଟ ପାଇଲା ପରେ ସେଟାକୁ ମନେ ରଖନ୍ତୁ ଆଉ ସେଇଟା କାର୍ଯ୍ୟରେ ବି କରନ୍ତୁ।
ଜଟଣୀ ନିର୍ବାଚନ ମଣ୍ଡଳୀ ହାତେଇବାକୁ ଏବେ ତିନି ପ୍ରମୁଖ ଦଳର ପ୍ରାର୍ଥୀ ଚଲେଇଛନ୍ତି ଅହରହ ପରିଶ୍ରମ। ପ୍ରଚାର ମଇଦାନରେ କମ୍ପୁଛି ପୁରା ନିର୍ବାଚନ ମଣ୍ଡଳୀ। 40 ଡିଗ୍ରୀ ଖରା ହେଉ କିମ୍ବା ରାତି, ଏସବୁ ଏକ କରିଦେଇଛନ୍ତି ପ୍ରାର୍ଥୀମାନେ ନିର୍ବାଚନ ମଣ୍ଡଳୀ ହାତେଇବାକୁ। ସେପଟେ ଯୁବ ଭୋଟରଠାରୁ ଆରମ୍ଭ କରି ସାଧାରଣ ଭୋଟର ମଧ୍ୟ ନିଷ୍ପତ୍ତି କରିଛନ୍ତି ଯେ ଭଲ ପ୍ରାର୍ଥୀ ଏବଂ ବିକାଶ ପୁରୁଷକୁ ବାଛିବେ ଜଟଣୀ ନିର୍ବାଚନ ମଣ୍ଡଳୀ। ତେବେ 2024 ନିର୍ବାଚନରେ 25 ତାରିଖ ଭୋଟ କାହା ହାତକୁ ଯାଉଛି, କିଏ ବିଜୟ ମୁକୁଟ ପିନ୍ଧୁଛି, ତା ଉପରେ ରହିବ ସମସ୍ତଙ୍କ ନଜର।
ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।